ହାଏ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ପିଣ୍ଟୁଝିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଜାଗର ଯାତ୍ରା ଦେଖିବାକୁ ଆମେ ବର୍ତ୍ତମାନ ଆସିଛୁ ରାଉତପଡା, ଆମ ଗାଁ ମନ୍ଦିର। ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ। ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ। ବର୍ତ୍ତମାନ ଯାତ୍ରା ଆରମ୍ଭ କରିବା। ବର୍ତ୍ତମାନ ଜାଗର ଜାଳିବାକୁ ଲୋକ ସବୁ ଆସିଲେଣି ହାରି। ବର୍ତ୍ତମାନ ଜାଗର ଜାଳିବାକୁ ବହୁତ ଲୋକ ଆସିଗଲେଣି ସବୁ। ଆସ, ଦେଖିପାରୁଥିବେ ମନ୍ଦିର ଚାରିପଟେ ବର୍ତ୍ତମାନ ଲୋକ ଅଛନ୍ତି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମନ୍ଦିର ଚାରିପଟେ ବର୍ତ୍ତମାନ ଲୋକ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇସାରିଲେଣି। ଆଉ କିଛି ସମୟ ପରେ ଆହୁରି ବି ଲୋକ ଆସିବେ। ବହୁତ ଯେଝା ଯେଝା ଜାଗା ସବୁ ଧରି ପକେଇଛନ୍ତି। ଆପଣମାନେ ବୁଲିକି ଦେଖିବେ ମନ୍ଦିର ଚାରିପଟ କେମିତି ଲୋକ ସବୁ ଦୀପ ଜାଳିବା ପାଇଁ ସବୁ ଯେଝା ଯେଝା ଜାଗା ସବୁ ସିଲେକ୍ଟ କରି ବସି ଯାଇଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ପୁଣି ଆହୁରି ଲୋକ ହେଇଯିବେ, ପ୍ରବଳ ଲୋକ ହେବେ। ଏଇଟା ହେଉଛି ଆମ ଭୁଳେଶରଙ୍କର ଯାତ୍ରା ରାଉତପଡା। ଏଠି ବହୁତ ଲୋକ ଆସନ୍ତି। ବାହାରେ ବି ଆମର ଭଜନ ସମାରୋହ ହଉଛି। ମନ୍ଦିର ଚାରିପଟେ ବର୍ତ୍ତମାନ ଜନସମୁଦ୍ର ଭରି ଯାଇଛି, ଆପଣମାନେ ଦେଖିପାରୁଥିବେ।
ଏ ମାଇଁ, ଏ ଆମ ମାଇଁ ବସିଛନ୍ତି।
ତୁ ଭିତରକୁ ପଳେଇଆ, ତତେ ମୁଁ ଖୋଜୁଛି ସେଇଠି ଆଉ କେଡ଼େ ଦେବି ପଳେଇ ଆଇଲୁ କରି କରିକା।
ଶିବାନୀ, ହାଇ କରିଦେ। ହାଇ କରିଦେ।
ହାଇ ଗାଇସ୍, ବର୍ତ୍ତମାନ ନଦିଆ ଆସିଲେ। ଠାକୁର ବର୍ତ୍ତମାନ ନଦିଆ କରିକି ନେଇକି ଆସୁଛନ୍ତି। ବର୍ତ୍ତମାନ ୟା ପରେ ଆମର ଦୀପ ଜଳା କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ନଦିଆ ଦଳ ଆସିଲେ, ୟା ପରେ ଆମର ଦୀପ ଜଳା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ରାତି 12ଟା 1 ପରେ ମହାଦୀପ ଉଠିବ। ବର୍ତ୍ତମାନ ଆମେ ମହାଦୀପରେ ରହିପାରିବୁନି, ସେଥିପାଇଁ ମୁଁ ବର୍ତ୍ତମାନ ଏଠିକୁ ଆମେ ମହାଦେବ ବହୁତ ରାତି ହେଇଯାଉଛି, ରାତି 1 2ଟା ହେଇଯାଉଛି। ସେଥିପାଇଁ ଯେହେତୁ ଆମେ ମହାଦୀପକୁ ଆମେ ଦେଖିପାରିବୁନି, ଆମେ ବେଶୀ ରାତି ଯାଏ ରହିପାରିବୁନି, ଆମେ ଯିବୁ ହାରି। ଆପଣମାନେ ଦେଖନ୍ତୁ, ୟା ପରେ ହିଁ ଦୀପ ଜଳା ଆରମ୍ଭ ହେବ। ମନ୍ଦିରକୁ ବର୍ତ୍ତମାନ ନଦିଆ ବାଲା ଆସିଲେ, ନଦିଆ ନେଇକି ପୂଜା କରିକି ଠାକୁରଙ୍କର ଦୀପ ଜଳା ମହାଦୀପ ଆରମ୍ଭ ହେବ। ବର୍ତ୍ତମାନ ଭୁଳେଶ୍ୱର ଠାକୁରଙ୍କୁ ଦେଖିବାକୁ ଯିବା। ଜୟ ଜଗନ୍ନାଥ। ଏଇଟା ହେଲେ ଆମ ଭୁଳେଶ୍ୱର ଠାକୁର। ହାଇ ଗାଇସ୍, ବର୍ତ୍ତମାନ ପ୍ରବଳ ଭିଡ଼ ହେଇଛି, ଭିତରକୁ ଯାଇ ହଉନି। ଚାଲ ଯିବା।
ମାରିଦିଅ ବୁଲି ବୁଲି। ଆଉ ଆଜି ତ ଗହଳିରେ ଆଉ କିଛି କରିହବନି।
ଆସ,
ଆଉ ମୁଁ ଆଉଛି ସିଆଡ଼ୁ।
ଚାଲନ୍ତୁ ମନ୍ଦିର ଚାରିପଟ ବୁଲିଯିବା। କୁହ, ମୁଁ ଯାଉଛି, ଘଣ୍ଟି ବାଡ଼େଇବୁ? ପାଇବା ତ ଦେଖିଲୁ, ବାଡ଼େଇଲୁ ପାଉନି। ଧ, ମୁଁ ବାଡ଼ଉଛି। ହାତ ଦେନି, ଏପଟେ ପ୍ୟାସ୍ ଧରତା, ମୁଁ ଘଣ୍ଟି ବାଡ଼ଉଛି, ହେଲା? ମତେ ଦେଖିବ। ଆସ। ମନ୍ଦିର ଚାରିପଟେ ବର୍ତ୍ତମାନ ଭରପୁର ଲୋକ ଅଛନ୍ତି ବର୍ତ୍ତମାନ। ଆରେ ହାଏ କରେ।
ଯିବା ଯିବା।
ଚାଲ, ଯାଉଛୁ ବାହାରିକି। ବର୍ତ୍ତମାନ ମନ୍ଦିର କାମ ଚାଲିଛି। ବାହାରେ ବହୁତ ଲୋକ ବି ଆସୁଛନ୍ତି। ସନ୍ଧ୍ୟାବେଳୁ ଏତେ ଲୋକ ହେଲେଣି, ଆହୁରି ଲୋକ ବି ଆସିବେ। ଭୁଳେଶ୍ୱରଙ୍କର ବହୁତ ବଡ଼ ଯାତ୍ରା, ଜାଗର ଯାତ୍ରା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ମନ୍ଦିର ବୁଲି ସାରିଲେ। ବର୍ତ୍ତମାନ ଆମେ ଆଉ ଗୋଟେ ମନ୍ଦିରକୁ ଯିବୁ। ଏଇଟା ତ ଗୋଟେ ମନ୍ଦିର ହେଇଗଲା। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଜାଗର ଯାତ୍ରା ଭଲ ଲାଗିଲା, ଆପଣମାନେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆମ ଗାଁ ଯାତ୍ରା।